ତୁ କି ଟାଣିବୁ କି ଆମ ଘରେ? ତୁ ଟାଣିବୁ କି?
ନାଇଁ, ଏଗା ସବୁ
ଆମ ଘରେ ଟାଣି କରିବୁ ଶଳା।
ପ୍ରେମିକକୁ ଟ୍ରଙ୍କରେ ତାଲା ପକାଇଦେଲା ପ୍ରେମିକା। ଶୁଣିବାକୁ ଅଡୁଆ ଲାଗୁଥିଲେ ମଧ୍ୟ ଏମିତି ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଘଟଣାଟି ମୟୂରଭଞ୍ଜ ଜିଲ୍ଲା ଶୁକୃଳି ବ୍ଲକ ଅଧୀନସ୍ଥ ଏକ ଅଞ୍ଚଳରେ ହୋଇଥିବା ଜଣାପଡ଼ିଛି, ଯେଉଁଠି ଜଣେ ଯୁବତୀ ତାଙ୍କ ପ୍ରେମିକକୁ ଏକ ଟ୍ରଙ୍କରେ ତାଲା ପକାଇ ଦେଇଛନ୍ତି। ପରିବାରର ସଦସ୍ୟଙ୍କଠାରୁ ପ୍ରେମିକକୁ ବଞ୍ଚାଇବା ପାଇଁ ଏମିତି କରିଛନ୍ତି ଯୁବତୀ। ଶେଷରେ ଭାଇ ହାତରେ ଧରାପଡ଼ିଛି ଯୁବତୀ। ଘରେ କେହି ନଥିବାର ସୁଯୋଗ ନେଇ ଗୋପନରେ ପ୍ରେମିକାକୁ ଭେଟିବାକୁ ଆସିଥିଲା ପ୍ରେମିକ। ପରେ ହଠାତ୍ ଘର ଲୋକ ଆସିଯିବାରୁ କିଛି ବୁଦ୍ଧି ନ ପାଇ ଶେଷରେ ପ୍ରେମିକକୁ ଟ୍ରଙ୍କରେ ପୂରାଇ ଚାବି ପକାଇ ଦେଇଥିଲା ପ୍ରେମିକା। ଘର ଲୋକ ଆସି ଝିଅକୁ ପଚରାଉଚରା କରିବା ପରେ ଝିଅ ହଡ଼ବଡ଼େଇ ଯିବା ଓ ପାରିପାର୍ଶ୍ୱିକ ସ୍ଥିତିରୁ ଜାଣିପାରିଥିଲେ ଯୁବକ ଜଣକ ଟ୍ରଙ୍କ ଭିତରେ ଲୁଚି ରହିଛି। ପରେ ପ୍ରେମିକା ଟ୍ରଙ୍କର ଚାବି ଖୋଲିବାରୁ ଯୁବକ ଜଣକ ବାହାରକୁ ବାହାରିଥିଲେ। ଏଭଳି ଏକ ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଭିଡିଓଟି ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ତେବେ ଉଭୟ ବିବାହ କରିଥିବା କହୁଥିବା ଭାଇରାଲ ଭିଡିଓରେ ଶୁଣିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।